ଗାଇସିଲାଟ ଵ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଗଣଧାରଣା ଆନ୍ଦୋଳନ। ବରଗଡ଼ ଜିଲ୍ଲା ଗାଇସିଲାଟ ଵ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟଠାରେ ଗଣଧାରଣା ଆନ୍ଦୋଳନ କରିଥିଲେ। ଆଗାମୀ ଦିନରେ ଯେତେଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଆନ୍ଦୋଳନ ଜାରି ରହିବ। ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ମୁଁ ଗାଇସିଲାଟ ବ୍ଲକ ଏସ୍କର ସଂଘ କାର୍ଯ୍ୟକାରିଣୀ ସଦସ୍ୟ। ମୁଁ ଆଜି କହିବାକୁ ଯାଉଛି, ଆମର ଦୀର୍ଘ ଦିନର ଅଭିଯୋଗ ସରକାରଠାରେ ଆମେ ବଜାୟ ରଖିଛୁ, କିନ୍ତୁ ସରକାର ଶୁଣୁନାହିଁ। ଆଜିକି ଦୀର୍ଘ ଦିନ ହେଲା, ଯେନ୍ଟାକି ଆଜି ଆମ ବ୍ଲକର ବିଭିନ୍ନ ବର୍ଗର ଶିକ୍ଷକମାନେ ଆସିକରି ଏଠାରେ ଆମେ ଧାରଣା ଦେଉଛୁ, ବ୍ଲକ ସାମ୍ନାରେ ଆମେ ଧାରଣା ଦେଉଛୁ। ଆମର ଡିମାଣ୍ଡ ହେଲା ଏସ୍କେଡର ଉଚ୍ଛେଦ ଏବଂ ଇନକ୍ରିମେଣ୍ଟ ପ୍ରଦାନ ଓ OTET ଉଚ୍ଛେଦ ଏବଂ ଆମର ଯେନ୍ ଶିକ୍ଷକ ଗଣଶିକ୍ଷକମାନେ ରହିଯାଇଛନ୍ ତାଙ୍କୁ ନିୟମିତ କରିବା ଏବଂ ବିଭିନ୍ନ ବର୍ଗର ଯେନ୍ ଶିକ୍ଷକ ଅଛନ୍ ସମସ୍ତଙ୍କର ଦାବି ପୂରଣ କରିବା ପାଇଁ ମୁଇଁ ସମାନ କାମକୁ ସମାନ ଦରମା ଦେବା ପାଇଁ ସରକାରଙ୍କ ଠାରେ ମୁଁ ଅଭିଯୋଗ କରୁଛେଁ। ଯଦି ଏସବୁ କରା ନଯାଏ କି ସରକାର ଆମର ଦାବି ପୂରଣ କରା ନଯାଏ, ଯେତେ ଦିନ ପର୍ଯ୍ୟନ୍ତ ନାଇଁ କରନ୍, ଆମେ ସେତେ ଦିନ ପର୍ଯ୍ୟନ୍ତ ଏହି ବ୍ଲକ ସାମ୍ନାରେ ଆମେ ଏହି ଶିକ୍ଷାଧିକାରୀଙ୍କ ସମ୍ମୁଖରେ ଆମେ ଧାରଣା ଦେବୁ। ଦିନକୁ ଦିନ ଆହୁରି ତୀବ୍ରତର ହେବ। କାହିଁକି ଆମକୁ ଦୁଃଖ ଲାଗୁଛେ, କାଁ ହେଲା ଯେ ଆମର ପ୍ରତି ସ୍କୁଲ ବନ୍ଦ ଅଛେ ଆଉ କୋମଳମତି ଛାତ୍ରଛାତ୍ରୀମାନଙ୍କର ଶିକ୍ଷାଦାନରେ ବାଧାପ୍ରାପ୍ତ ହେଉଛେ, ଯେନ୍ଟାକି ଆମକୁ ବି ବହୁତ ଦୁଃଖ ଲାଗୁଛେ। ମୁଇଁ ସୂଚାଇ ଦେବାକୁ ଚାହୁଁଛେ ସରକାରକେ, ଯେତେ ଦିନ ପର୍ଯ୍ୟନ୍ତ ଆମର ସମସ୍ତ ପ୍ରକାର ଶିକ୍ଷକଙ୍କର ସମସ୍ତ ପ୍ରକାର ଦାବି, ଯେତିକି ଦାବି କରାହେଇଛେ, ଦାବି ଯଦି ସରକାର ପୂରଣ ନ କରନ୍ତି ତାହେଲେ ଆମର ଆନ୍ଦୋଳନ ଜାରି ରହିବ, ଆଉ ବହୁତ ପୁରା ତୀବ୍ରତର ହେବ, ଏତିକି ମୁଁ କହୁଛି।
ଧନ୍ୟବାଦ।
ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଗାଇସିଲାଟ ବ୍ଲକ ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। 6 ବର୍ଷକୁ ଆମ ଚାକିରି କାଳରେ ଗଣନା କରାଯାଉ, ଆମର ଦାବି, ଆମର ଦାବି, ଆମର ଦାବି। 6 ବର୍ଷକୁ ଆମ ଚାକିରି କାଳରେ ଗଣନା କରାଯାଉ, ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଆମର ଦାବି, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଆମର ଦାବି।